ନିବେଦନ, ଆପଣମାନେ ସମସ୍ତେ ଏଇ ଯୋଉ ବର୍ଷା ଦିନ ଆସୁଛି, ଯୋଉଠି ରାସ୍ତା କାମ ନୂଆ ହେଇଛି, ସେମାନଙ୍କୁ ଟିକେ ଭାଇ ଦେଖନ୍ତୁ, ଗାଡ଼ି ଆଉଛି ଦେଖନ୍ତୁ, ଗୋଡ଼ ଠାକିଲେ ସିନା ସେ ଚଲେଇବେ ଭାଇ। ଆଚ୍ଛା, ଗୋଡ଼ ଠାକୁରେ ଚଲେଇବେ କେମିତି? ଇଏ ଭାଇ ପଡ଼ିକି ମୋର ଅବସ୍ଥା ଆଜି ଖରାପ। ମୁଁ ସେଇଥିପାଇଁ ବିକଳ୍ପ କଲି କେମିତି 400-500 ଟଙ୍କା ଖଣ୍ଡେ ଯାଉ ପକେଟରୁ, କିଛି ନାହିଁ, ମୋ ଜୀବନଟା ଆଗେ ବଞ୍ଚୁ, ଛୁଆ ମରିଯିବି ନହେଲେ ପଡ଼ିକି। ବର୍ତ୍ତମାନ ଆପଣ ଦେଖୁଥିବେ ଏଇ ସଠିଆ ଟିକିରି ଗ୍ରାମକୁ ଯିବା ପାଇଁ ଯୋଉ ପୋଲଟି ହେଇଥିଲା, ପୋଲଟି ହେଲା ପରେ ସେ ଯୋଉ ନୂଆ ମାଟି ପଡ଼ି ଯୋଉ କାଦୁଅ ହେଇଯାଇଛି, ଲୋକମାନେ ଯାତାୟାତ କରିବା ପାଇଁ ବହୁତ ଅସୁବିଧା ହେଉଛି। ମୁଁ ଦେଖିଲି ଏଇଟା ଶଳା ବୁଲେଟଟା ନେଇକି ଗଲାବେଳେ ମୁଁ ପଡ଼ିକି ମରିଯାଇଥାନ୍ତି ଆଜି। ମୁଁ କ'ଣ କରିବି, ଏ ଭାଇମାନଙ୍କୁ 200-400 500 ଟଙ୍କା ଦେଇକି ମୁଁ ତାଙ୍କୁ ଟିକେ ଏନକରେଜ କରୁଛି, ଏ ରାସ୍ତାଟାକୁ ଆମର ବାଲି ପକେଇବେ, ଛୁଆ ଯିବେ, ରାସ୍ତାରେ ଲୋକମାନେ ଯାଉଥିବେ, ଲୋକ ପଡ଼ୁଛନ୍ତି ସାଇକେଲରେ, ସେ ମଧ୍ୟ ରକ୍ଷା ପାଇବେ। ଗୋଡ଼ ଖସୁଛି ପଡ଼ିକି, ଆରେ ମୁଁ ତ ମରିଯାଇଥାନ୍ତି ପଡ଼ିକି ଆଜି। ଆଉ ମୁଁ କ'ଣ କରିବି? ଆଉ ମୁଁ ପଡ଼ିକି ପୁରା ବୁଲେଟଟାକୁ ବୁଢ଼ା ଲୋକ ସମ୍ଭାଳି ପାରିନି, ଏଟା ଗଡ଼ିକି ପଡ଼ିଥାନ୍ତି ଯେ ଅଟକି ଗଲେ ଟିକେ, ନହେଲେ ପୁରା ମରିଯାଇଥାନ୍ତି ପଡ଼ିକି। ଆଉ କ'ଣ କରିବି, ସେଇ ନିରୁପାୟ ହେଇକି ଏଇ ଭାଇମାନେ, ମୋ ଭାଇ ମୋର ଯାଇକି ପହଞ୍ଚିଗଲା ଆମ ସ୍କୁଲରେ। ପହଞ୍ଚିଲେ, କହିଲେ ସାର୍ କିଛି ପଇସା ଦିଅନ୍ତୁ, ଆମେ ରାସ୍ତାରେ ବାଲି ପକେଇ ଦିଅନ୍ତୁ। ଯାହା ମୁଁ ତାଙ୍କୁ ସହଯୋଗ କରୁଛି। ଏ ରାସ୍ତାରେ ଲୋକମାନେ ଯାତାୟାତ କରିବା ପାଇଁ ଆମର ଯାହା ନ ସହଯୋଗ କଲେ ହେବନି। ଆମର ତ ହେଉଛି ସେବା, ଆମର ହେଉଛି ମୂଳ କାମ, ଲୋକମାନଙ୍କ ପାଇଁ ସେବା କରିବା, କିଛି ଅସୁବିଧା ନାହିଁ। ଉଠା ବାଲି, ଠିକ ଅଛି, ଏମିତି ଚାଲୁ। ରାସ୍ତାରେ ଛୁଆ ଗୁଡ଼ା ସ୍କୁଲ ଗଲାବେଳେ ଗଡ଼ିକି ପଡ଼ୁଛନ୍ତି, ଯାତାୟାତ କରି ହେଉନି, କ'ଣ କରିବା? ଏ ବଡ଼ ପରିସ୍ଥିତି, ବଡ଼ ସାଂଘାତିକ ବେପାର। ତେଣୁ ଏ ରାସ୍ତାଟାକୁ ସଜାଡ଼ିବା ପାଇଁ ଏଇ ଦେଖନ୍ତୁ ପିଲାମାନେ ଚାଲି ଚାଲିକା ଯାଉଛନ୍ତି, କ'ଣ କରିବେ? ରାସ୍ତା ପୁରା ଗୋଡ଼ ଖସୁଛି, ଏଟା ବଡ଼ ଅସୁବିଧା ପୁରା। ଆରେ ନୂଆ ପୋଲ ହେଲା, ମାଟି ପଡ଼ିଲା, ନିହାତି ଡଷ୍ଟ ପଡ଼ିବା ଦରକାର ଅଛି, ଡଷ୍ଟ ନାହିଁ, କିଛି ନାହିଁ, ପଡ଼ି ପୁରା ଅବସ୍ଥା ଖରାପ। ମୁଁ ଥରେ ପଡ଼ିଲି, ମୋ ଗୋଡ଼ଟା ଭାଙ୍ଗି ଯାଇଥିଲା। ଆଜି ସକାଳୁ ଟ୍ୟୁସନକୁ ଛୁଆକୁ ପଢ଼େଇବାକୁ ପଡ଼ିକି ପୁରା ମୋ ଅବସ୍ଥା ଖରାପ। ମୁଁ ଦେଖିଲି ନିରୁପାୟ। ତେଣୁ ଏଇଟା ବାଲି ପକଉଛୁ, ଏଟାକୁ ମାନେ ରାସ୍ତାଟାକୁ ବାଗେଇ ମୁଁ ଲୋକମାନେ ଯାତାୟାତ କରିବେ, ଆଉ ଯାତାୟାତ କଲେ ଲୋକମାନେ ଟିକେ ଭଲରେ ଯାଆନ୍ତୁ। ଆମର ଆଉ କିଛି କାମ ନାହିଁ, ସୋସିଆଲ ୱାର୍କ କରିବା, ଲୋକମାନଙ୍କର ସୁବିଧାଟାକୁ ଦେଖିବା। ଏ ଯୋଉ ଗୋଡ଼ ଖସୁଛି, ଏଇଟା ଗୋଡ଼ ଠାକୁଛି, କିଏ ଗାଡ଼ି ଚଲେଇବ? ଆରେ ଗାଡ଼ି ତ ସ୍ଲିପ୍ କରି ମରିବ ପଡ଼ିକି। ତାପରେ ମୁଁ ଯୋଉ ବୁଢ଼ା ଲୋକ ବୁଲେଟଟା ଚଲଉଛି, ମୁଁ ତ ଆଜି ମରିଯାଇଥାନ୍ତି ପଡ଼ିକି, ପୁରା ଖସିଗଲା, କ'ଣ କରିବି? ନା ନା, ଖସିଗଲା ବା ଗୋଡ଼ ଖସିଲା। ଖସିଲା ପରେ ମୋ ମୁଣ୍ଡ ଖରାପ। ଇଏ ରାସ୍ତା, ଇଏ ବାବା, ଇଏ ଯୋଉ ଚିକିଟା ମାଟି, କ'ଣ କରିବ କହୁନା ଦାସ ବାବୁ, କ'ଣ କରିବା ଆମେ?
ଆମେ ସହଯୋଗ କରି ସୋସିଆଲ ୱାର୍କ କରିବା ଆଉ।
ନା, ସୋସିଆଲ ୱାର୍କ କରେ ଏଇଠି ବା ଏ ମରିଯାଇଥାନ୍ତି ପଡ଼ି ପୁରା, ଦେଖୁଛୁ ଚିକିଟା ମାଟି ପୁରା। ଆରେ ମୁଣ୍ଡ ଖରାପ, କ'ଣ କରିବ କହୁନା ଟିକେ, ପୁରା ଅବସ୍ଥା ଖରାପ। ତେଣୁ ମୁଁ ଆପଣଙ୍କୁ ନିବେଦନ କରୁଛି ଯେ ବର୍ଷା ଦିନ ଆସିଗଲାଣି, ଯେଉଁଠି ରାସ୍ତାଘାଟ ହେଇଛି ଲୋକମାନେ ଯାତାୟାତ କରିପାରୁନାହାନ୍ତି, ଆପଣମାନଙ୍କୁ ନିବେଦନ ଯେ ଆପଣମାନେ ଟିକେ ରାସ୍ତାଟାକୁ ଆଗନ୍ତୁ। ଆଚ୍ଛା, ଏଇ ଯେଉଁ ରାସ୍ତାରେ ଆସୁଛ, ଯାଇ ଆସି ହେଉଛି ନା?
ପୁରା ମରିଥାନ୍ତେ।
ନା ନା, ମୁଁ ବା ପଇନି ଗଡ଼ିକି, ଆଉ ମୁଁ କ'ଣ କରିବି?
ପରେ ବୁଦ୍ଧି ଦେଖାହବ ଆଉ।
ଆରେ ମୁଁ କହିଲି 200-400 500 ଟଙ୍କା ଯାଉ, କିଛି କଥା ନାହିଁ।
ଆଚ୍ଛା।
ତାଙ୍କ ସାଙ୍ଗରେ ବାଲି ଉଠଉଛି, ବାଲି ଉଠେ, ସେମାନେ ଟିକେ ଏନକରେଜ ହେବେ। ଏ ପାନ ଆଣିଲୁ ନା? ପାନ ଆଣି ତାକୁ ଦେ, ପ୍ରେମ ହୁଅନ୍ତୁ। ଯଦି ଖାଇବା କଥା କହୁଛନ୍ତି, ବିସ୍କୁଟ ମଧ୍ୟ ଆଣେ, ଖାଆନ୍ତୁ, କାମ ହଉ। ଆମର କାମ ଦରକାର, କାହିଁକି ନା ଆମେ ଲୋକମାନଙ୍କର ସେବା କରିବା, ଲୋକମାନେ ଯାତାୟାତର ସୁବିଧା ପାଆନ୍ତୁ। ଆରେ ଛୁଆ ଗୁଡ଼ା ସ୍କୁଲ ଯାଉନାହାନ୍ତି, କେମିତି ଯିବ କହୁନୁ? ଗୋଡ଼ ଖସିବା, ଯିବା ଆସିବା ସିନା କଲେ ସେ ଯିବ, ଯାଇ ହଉନି। ବଡ଼ ଖୁସି କ'ଣ ହେଲା, ମୁଣ୍ଡ ଫୁଣ୍ଡ ପାଗଳ ହେଇଗଲାଣି ମୋର ଏ ରାସ୍ତାଟାକୁ ଦେଖି। ମୁଁ ତ ଡରୁଛି, ଆଉ କେମିତି ଆଗେ ଏଠି ଆସି ପହଞ୍ଚିବି, କେମିତି ସ୍କୁଲ ଯିବି? ତେଣୁ ଆପଣମାନଙ୍କୁ ନିବେଦନ, ଆପଣମାନେ ସମସ୍ତେ ଏଇ ଯୋଉ ବର୍ଷା ଦିନ ଆସୁଛି, ଯୋଉଠି ରାସ୍ତା କାମ ନୂଆ ହେଇଛି, ସେମାନଙ୍କୁ ଟିକେ ଭାଇ ଦେଖନ୍ତୁ, ଗାଡ଼ି ଆଉଛି ଦେଖନ୍ତୁ, ଗୋଡ଼ ଠାକିଲେ ସିନା ସେ ଚଲେଇବେ ଭାଇ। ଆଚ୍ଛା, ଗୋଡ଼ ଠାକୁରେ ଚଲେଇବେ କେମିତି? ଇଏ ଭାଇ ପଡ଼ିକି ମୋର ଅବସ୍ଥା ଆଜି ଖରାପ। ମୁଁ ସେଇଥିପାଇଁ ବିକଳ୍ପ କଲି କେମିତି 400-500 ଟଙ୍କା ଖଣ୍ଡେ ଯାଉ ପକେଟରୁ, କିଛି ନାହିଁ, ମୋ ଜୀବନଟା ଆଗେ ବଞ୍ଚୁ, ଛୁଆ ମରିଯିବି ନହେଲେ ପଡ଼ିକି।